ଖୋର୍ଦ୍ଧା ସାରୁଆ ଜମି ଦୁର୍ନୀତି ମାମଲାରେ ଆଉ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଶିବପ୍ରସାଦଙ୍କୁ ଗିରଫ କରି ପଚରାଉଚରା କରୁଛି ଇକୋନୋମିକ୍ ଅଫେନ୍ସ ୱିଙ୍ଗ। ତାଙ୍କ ହାତରେ ଓଡ଼ିଶା ଇନଫ୍ରାଷ୍ଟ୍ରକ୍ଚର ପାୱାର ଅଫ୍ ଆଟର୍ଣ୍ଣି ରହୁଛି। ଶିବପ୍ରସାଦ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ କୋର୍ଟ ଚାଲାଣ କରିଛି କ୍ରାଇମବ୍ରାଞ୍ଚ। ସେପଟେ ଏହି ମାମଲାରେ ପୂର୍ବରୁ ଗିରଫ ହୋଇଥିବା ଓଟିଭିର ସିଏଫ୍ଓ ତଥା ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡର ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ରିମାଣ୍ଡରେ ନେଇ ଜେରା କରୁଛି କ୍ରାଇମବ୍ରାଞ୍ଚ। ତାଙ୍କୁ ଦୁଇଦିନିଆ ରିମାଣ୍ଡରେ ନେଇଛି ତଦନ୍ତକାରୀ ଏଜେନ୍ସି। ମନୋରଞ୍ଜନ ଷଡ଼ଙ୍ଗୀଙ୍କ ବିରୋଧରେ ବିଭିନ୍ନ ଦଫା ଲଗାଯାଇଛି। ମିଳିଥିବା ସୂଚନା ଅନୁସାରେ 2010 ମସିହାରେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡର ନିର୍ଦ୍ଦେଶିକା ପଦରୁ ଓଟିଭିର ଏମ୍ଡି ଜାଗିମଙ୍ଗତ ପଣ୍ଡା ଇସ୍ତଫା ଦେବା ପରେ ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ବିଭୁ ରଥଙ୍କୁ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଦିଆଯାଇଥିଲା। ଏହାପରେ ଜୁନ୍ 2010 ଠାରୁ ସମ୍ପୃକ୍ତ କମ୍ପାନୀ ଖୋର୍ଦ୍ଧାର ସାରୁରେ ଜମି କିଣିବା ପ୍ରକ୍ରିୟା ଆରମ୍ଭ କରିଥିଲା। ସେଠାରେ ଥିବା କିଛି ଅନୁସୂଚିତ ଜାତିଙ୍କର ଜମି କିଣିଥିଲା କମ୍ପାନୀ।
ଲକ୍ଷ୍ମୀ ବୁମ୍ ଅଛି।
ଲକ୍ଷ୍ମୀନାରାୟଣ କାନୁନଙ୍କ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀ, ସାରୁଆ ଜମି ଦୁର୍ନୀତିରେ ଆଉ ଜଣଙ୍କୁ ଗିରଫ କରାଯାଇଛି, ବିସ୍ତୃତ ସୂଚନା କ'ଣ ରଖିବା ପାଇଁ ଚାହିଁବେ?
ଦେଖନ୍ତୁ, ଏ ଶିବପ୍ରସାଦ ଶ୍ରୀଚନ୍ଦନ ଦ୍ୱିତୀୟ ଗିରଫ ବ୍ୟକ୍ତି ଯେ ଅଛନ୍ତି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ର, ସେ ପାୱାର ଅଫ୍ ଆଟର୍ଣ୍ଣି ପାଇଥିଲେ। ଯେଉଁ ଗ୍ରୁପ୍ ଆପଣ କହୁଛନ୍ତି ଓଟିଭି ଗ୍ରୁପ୍ର ବି ହେଉ, ତାଙ୍କର ଯେ ମେଜର ସେୟାର ଅଛନ୍ତି, ମେଜର ସେୟାର ହୋଲ୍ଡର ଅଛନ୍ତି ବୈଜୟନ୍ତ ପଣ୍ଡା ବା ଜାଗି ପଣ୍ଡା, ଯାହା କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ତ ସେଥିରୁ ଆପଣ ଯଦି ଦେଖିବେ, ଓଡ଼ିଶା ଇନଫ୍ରାଟେକ୍ର ଏଇ ଜମି କାରବାର ଉପରେ ଗତକାଲି ସେଥିରେ ଯିଏ ଡାଇରେକ୍ଟର ଥିଲେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ର ମନୋରଞ୍ଜନ ଷଡ଼ଙ୍ଗୀ, ତାଙ୍କୁ କ୍ରାଇମବ୍ରାଞ୍ଚ ଆରେଷ୍ଟ କରିଥିଲା ଏବଂ ତାଙ୍କୁ 5 ଦିନ ରିମାଣ୍ଡ ମାଗିଥିଲା। କିନ୍ତୁ ଆପଣ ଦେଖିଥିବେ କୋର୍ଟ 2 ଦିନ ପାଇଁ ରିମାଣ୍ଡରେ ଛାଡ଼ିଛନ୍ତି। ଆଜି ମଧ୍ୟ ଏଠି କୋର୍ଟରେ, ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ମଧ୍ୟ କ୍ରାଇମବ୍ରାଞ୍ଚ ତାଙ୍କୁ ଆରେଷ୍ଟ କଲା ପରେ ମେଡ଼ିକାଲରେ ଚେକଅପ୍ କରିଥିଲା, ହେଲ୍ଥ ଚେକଅପ୍ କରିଥିଲା। ଏବେ ଆଣି ଏଇ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ଯେଉଁ ଅଛି ସେଠି ପ୍ରଡ୍ୟୁସ୍ କରିଛି ଜଜ୍ଙ୍କ ଆଗରେ ଏବଂ 3 ଦିନ ପାଇଁ ମାଗୁଛି ବୋଲି ସୂଚନା ଯାହା ମିଳୁଛି ରିମାଣ୍ଡ ପାଇଁ। ଏବଂ ଆପଣ ଜାଣିଛନ୍ତି ଏ ଦୁର୍ନୀତିର ଯାହା ମୁଖ୍ୟାଂଶ, ଯାହା କ୍ରାଇମବ୍ରାଞ୍ଚ ଜଣେଇଛି, ସେ କଥା ଗୁଡ଼ିକ ହେଉଛି ମୋଟ ଉପରେ ସେ ଜଣେ ରବି ସେଠୀ ନାମକ ଜଣେ ତାଙ୍କର ଡ୍ରାଇଭର ସେ ଜମି ଗୁଡ଼ିକ ସେଠି 10ରୁ 13 ମସିହା ଭିତରେ କିଣିଥିଲେ। ପ୍ରାୟ ତାଙ୍କ ନାଁରେ 10 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କାର ଜମି ସେ କିଣିଥିଲେ। ସେ ଜଣେ ଗରିବ ଲୋକ, ତାଙ୍କୁ ଆଶ୍ୱାସନା ଦିଆଯାଇଥିଲା ତୁମ ଝିଅ ବାହା ହେବ, 2-3 ଲକ୍ଷ ଟଙ୍କା ପାଇବ। ସେ ଜଣେ ଏମ୍ପ୍ଲୟି ଭାବରେ ଡରିକିରି କରିଥିଲେ ବୋଲି ଷ୍ଟେଟମେଣ୍ଟ କ୍ରାଇମବ୍ରାଞ୍ଚକୁ ଦେଇଥିବା କ୍ରାଇମବ୍ରାଞ୍ଚ କହୁଛି। ଏବଂ ଏଇ କାରବାରରେ ଏଇ ଯେଉଁ ଓଡ଼ିଶା ପ୍ରାଇଭେଟ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ୍, ତାର ଡାଇରେକ୍ଟର ଥିଲେ ମନୋରଞ୍ଜନ ଷଡ଼ଙ୍ଗୀ, ଯାହା କ୍ରାଇମବ୍ରାଞ୍ଚ କହିବା କଥା। ତାପରେ ସେ ଯେତେବେଳେ ଆଉ ଜଣେ ଥିଲେ ଡାଇରେକ୍ଟର, ସେ ରିଜାଇନ୍ କଲା ପରେ ଆଉ ଜଣେ ବି ଡାଇରେକ୍ଟର ଆସୁଛନ୍ତି, କିନ୍ତୁ ମୂଳ ଯେଉଁ ତାଙ୍କର ମେଜର ସେୟାର ସେଇଟା ପଣ୍ଡା ଫ୍ୟାମିଲିର ଅଛି। ଏବଂ ଦେଖାଯାଉଛି ଯେ ବର୍ତ୍ତମାନ ଏଇ ଯେଉଁ ଜମି କିଣାଯାଇଛି ଗୋଟେ ଏସ୍ସି ଜମି ପାଇଁ ଯେଉଁ ପ୍ରୋସିଡିଓର ସେଇଟା ଫଲୋ କରାଯାଇନି। କାରଣ ସେ ନିଜେ କହିଛନ୍ତି, ଯାହା କ୍ରାଇମବ୍ରାଞ୍ଚ କହୁଛି, ରବି ସେଠି କହୁଛନ୍ତି, ମୁଁ ଜଣେ ଗରିବ ଲୋକ, ଅଷ୍ଟମ ପାଠ ପଢ଼ିଛି, ଡ୍ରାଇଭର, ମୋତେ କୁହାଗଲା ବୋଲି ମୁଁ ଏସବୁ କଲି। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ସେ ଏସବୁ କାମରେ ପଶିଲେ କଲେ, ତାପରେ ମଧ୍ୟ ସେ କଲେକ୍ଟରଙ୍କୁ ଯାଇ କମ୍ପ୍ଲେନ୍ ଦେଲେ ଯେ ଜମି ଏସ୍ସି ଲୋକମାନଙ୍କଠୁ ଶାଗ ମାଛ ମୂଲ୍ୟରେ ନେଇ ନିଆଯାଇଛି।
ସାରୁଆ ଜମି ଦୁର୍ନୀତି ମାମଲାରେ ବର୍ତ୍ତମାନ ସମୟରେ ଆଉ ଜଣେ ଗିରଫ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।